ବୈଜ୍ଞାନିକମାନେ ନିକଟରେ ଗୋଟିଏ ନୂଆ ଏକ୍ସୋପ୍ଲାନେଟର ସନ୍ଧାନ ପାଇଛନ୍ତି। କିନ୍ତୁ ଯେବେ ଖଗୋଳବିତ୍ଙ୍କୁ ଏହି ଗ୍ରହର ଆକାର ଓ ପ୍ରକାର ବିଷୟରେ ସନ୍ଧାନ ମିଳିଲା, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ନୂତନ ଗ୍ରହଟିର ନାମ ହେଉଛି HD 114082b। ଏହା ଏକ ନୂଆ ଗ୍ରହ, ଯାହାକି ବୃହସ୍ପତି ଭଳି ବିରାଟ ଆକାରର। ଏହି ଗ୍ରହଟିର ଆୟତନ ମାପିବା ପରେ ଜଣାପଡ଼ିଲା ଯେ ଏହି ଗ୍ରହଟି ନିଜର ଆବଶ୍ୟକତାଠୁ ବୃହତ୍ ଆକାରର। ଏହାର ଉତ୍ପତ୍ତି କିପରି ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ଜର୍ମାନର ମ୍ୟାକ୍ସ ପ୍ଲାଙ୍କ ଫର୍ ଆଷ୍ଟ୍ରୋନୋମିର ଏଷ୍ଟ୍ରୋଫିଜିଷ୍ଟ ଓଲଗା ଜାଖୋଜିଓ କହିଛନ୍ତି, ବର୍ତ୍ତମାନର ମଡେଲ ସହିତ ତୁଳନା କଲେ ଗ୍ୟାସ୍ ଜାଏଣ୍ଟ HD 114082bର ବୟସ ମାତ୍ର 1.5 କୋଟି ବର୍ଷର ଅଟେ, ଯାହାକି ଗୋଟିଏ ନୂତନ ଗ୍ରହ ହେବା ସହିତ ଖୁବ୍ ବଡ଼ ଅଟେ। ଏହି ପ୍ଲାନେଟଟି ବର୍ତ୍ତମାନ ଖୋଜାଯାଇଥିବା ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ। ଗବେଷକମାନଙ୍କ ମତରେ ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ ଗବେଷଣା କରିବା ପରେ HD 114082ର ରେଡିଆଲ ଭେଲୋସିଟିର ଡାଟା ଏକାଠି କରାଯାଇଥିଲା। ଟ୍ରାନଜିଟ୍ ଡାଟା ଓ ରେଡିଆଲ ଭେଲୋସିଟି ଡାଟା ବ୍ୟବହାର କରି ଗବେଷକମାନେ ପରୀକ୍ଷଣ କରି ଜାଣିପାରିଲେ ଯେ HD 114082b ବୃହସ୍ପତି ଗ୍ରହ ସହିତ ସମକକ୍ଷ ଅଟେ, କିନ୍ତୁ ଏହାର ଦ୍ରବ୍ୟମାନ ବୃହସ୍ପତିଠୁ 8 ଗୁଣା ଅଧିକ। ଏହାର ଅର୍ଥ ଏହି ଗ୍ରହଟିର ଘନତ୍ୱ ପୃଥିବୀଠୁ 2 ଗୁଣା ଅଟେ।